ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ବର୍ଷା ସୋନି ଯୋଡ଼ି ହୋଇଛନ୍ତି। ବର୍ଷା ସୋନି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରାଥମିକ ପ୍ରତିକ୍ରିୟା ଆପଣ ଦେଇସାରିଛନ୍ତି କନକ ନ୍ୟୁଜ୍କୁ, ଗଣମାଧ୍ୟମକୁ। ତଥାପି ପୁଣି ଥରେ ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବି, ଦର୍ଶକମାନଙ୍କ ପାଇଁ କେତେ ଖୁସି ଅଛନ୍ତି ଆଜିର ଦିନରେ, ଭବିଷ୍ୟତ ପାଇଁ କେତେ ଆଶାବାଦୀ ଅଛନ୍ତି?
ମୋତେ ବି ଟିକେ ଆଶ୍ଚର୍ଯ୍ୟ ଲାଗିଥିଲା, ବଟ୍ ତାପରେ ମୁଁ ବହୁତ ଖୁସି ମୁଁ କହିବି, କାହିଁକି ନା ଏଜ୍ ଏ ୱାଇଫ୍ ମୋ ହଜବେଣ୍ଡ ମୋ ସାଙ୍ଗରେ ଅଛନ୍ତି। ସେ ମୋ ଷ୍ଟ୍ରେନ୍ଥ, ସେ ମୋ ପାଇଁ ମୋ ସପୋର୍ଟ, ସେ ତାଙ୍କ ସପୋର୍ଟ ମୋ ସାଙ୍ଗରେ ଅଛି। ମୋ ଶାଶୁ ଶ୍ୱଶୁର ଯିଏକି ମୋତେ ଏଜ୍ ଏ ବୋହୂ ହିସାବରେ ନୁହେଁ, ତାଙ୍କ ଝିଅ ହିସାବରେ ଆକ୍ସେପ୍ଟ କରିଛନ୍ତି। ତା ଛଡ଼ା ମୋ ବାବା ମାମା ଯିଏକି ମୋତେ ସବୁବେଳେ ସପୋର୍ଟ କରି ଆସିଥିଲେ, ଆଜି ବି ସପୋର୍ଟ କରୁଛନ୍ତି। ତ ମୁଁ କହିବି ଗୋଟେ ୱାଇଫ୍, ଗୋଟେ ବୋହୂ, ଗୋଟେ ଝିଅ ପାଇଁ ଏତିକି ହିଁ ଦରକାର, ଆଉ ଆଜି ମୁଁ ଏଇ ତିନିଟା ଯାକ ଜିନିଷ ପାଇପାରିଛି, ତେଣୁ ମୁଁ ବହୁତ ଖୁସି।
ତ ଗୋଟିଏ କଥା, ଶାଶୁ ଶ୍ୱଶୁର ଝିଅ ଭାବରେ ଗ୍ରହଣ କରିଛନ୍ତି, ଏକଥା ସେମାନଙ୍କ ମୁହଁରୁ ଶୁଣିବାର ଆବଶ୍ୟକତା ଅଛି। ପ୍ରକୃତରେ ରଘୁନାଥ ମହାନ୍ତି ବର୍ଷା ସୋନିଙ୍କୁ ନିଜ ଝିଅ ପରି ଦେଖନ୍ତି କି, ଝିଅ ଭାବରେ ଆଗକୁ ଟ୍ରିଟ୍ କରିବେ କି, ଏକଥା ତାଙ୍କ ମୁହଁରୁ ଶୁଣିବାର ଆବଶ୍ୟକତା ଅଛି। ତ ଆପଣ କହୁଛନ୍ତି ଝିଅ ଭାବରେ ଯିବେ, ତ ସେମାନେ ଝିଅ ଭାବରେ ଗ୍ରହଣ କରିବେ କି ନାହିଁ, ସେଇଟା ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ।
ଦେଖନ୍ତୁ, ମୋ ଶ୍ୱଶୁରଙ୍କର ସପୋର୍ଟ ମୋ ସାଙ୍ଗରେ ଅଛି, ତାଙ୍କ ବ୍ଲେସିଂ ମୋ ସାଙ୍ଗରେ ଅଛି। ସେ ଆଜି ଏଠି ଉପସ୍ଥିତ ହେଇପାରିନାହାନ୍ତି, ଏଇଟା ଠିକ୍ କଥା, ବଟ୍ ବାଲେଶ୍ୱରରେ ଆମେ ବହୁତ ଜଲ୍ଦି ଗୋଟେ ଗେଟ୍ ଟୁଗେଦର ପ୍ଲାନିଂ ହେଇଛି, ଯୋଉଠିକି ଆପଣ ଦି ଫ୍ୟାମିଲିର ସବୁ ରିଲେଟିଭ୍ସ ମାନଙ୍କୁ ପାଇବେ। ଇଭିନ୍ ମୋ ଶ୍ୱଶୁର ଶାଶୁ ବି ସେଇଠି ଥିବେ। ତେଣୁ ଆପଣ ଯୋଉଟା ଭାବୁଛନ୍ତି କି ତାଙ୍କର ସହମତି ନାହିଁ ଏଥିରେ, ସେଇଟା ଠିକ୍ ନୁହେଁ, ଏଇଟା ଭୁଲ। ମୋ ଶ୍ୱଶୁର ଶାଶୁଙ୍କର ପୁରା ସପୋର୍ଟ ଅଛି ମୋ ସାଙ୍ଗରେ। ମୁଁ ଆସିବା ଆଗରୁ ମୁଁ ତାଙ୍କ ସାଙ୍ଗେ କଥା ହେଇକି ଆସିଛି। ସେ ମୋତେ ସହମତି ଦେଇଛନ୍ତି, ସେ ମୋତେ ଆଶୀର୍ବାଦ କରିଥିଲେ କି ତମେ ମାନେ ଯାଅ, କେମିତି ଭଲସେ ସବୁ ଜିନିଷ ହେଇପାରିବ ଦେଖ।
ଆପଣ ବ୍ୟକ୍ତିଗତ ଭାବରେ ରଘୁନାଥ ମହାନ୍ତି ବା ତାଙ୍କ ସ୍ତ୍ରୀ ପ୍ରୀତିଲତା ମହାନ୍ତି, ଯିଏ ଆପଣଙ୍କର ଶାଶୁ ଶ୍ୱଶୁର ବା ବର୍ତ୍ତମାନ ଭାଷାରେ ବାପା ମା, ଏମାନଙ୍କୁ ସାକ୍ଷାତ କରିଛନ୍ତି? ଏଇ ଆଜିର ଏଇ ଗଣମାଧ୍ୟମକୁ ସାମ୍ନା କରିବା ପୂର୍ବରୁ ବ୍ୟକ୍ତିଗତ ଭାବରେ ଯାଇଛନ୍ତି, ସାକ୍ଷାତ କରିଛନ୍ତି କି?
ଦେଖନ୍ତୁ, ମୁଁ କହିଲି ଯେମିତି ମୁଁ ଆସିବା ଆଗରୁ ତାଙ୍କ ସାଙ୍ଗରେ କଥା ହେଇଛି, ତାଙ୍କ ସପୋର୍ଟ ମୋ ସାଙ୍ଗରେ ଅଛି। ସେ ମୋତେ ଏଜ୍ ଏ ଝିଅ ଆକ୍ସେପ୍ଟ କରିଛନ୍ତି। ତେଣୁ ବାପା ମାଆଙ୍କ ସାଙ୍ଗରେ ଝିଅର ଯେମିତି ସମ୍ପର୍କ, ତାଙ୍କ ସାଙ୍ଗରେ ମୋର ଏବେ ଠିକ୍ ସେମିତି ସମ୍ପର୍କ ଅଛି। କିଛି ବି ପ୍ରୋବ୍ଲେମ୍ସ ଆଉ ନାହିଁ।
ଏ କଥା ଫୋନ୍ ମାଧ୍ୟମରେ ହେଇଛି ନା ବ୍ୟକ୍ତିଗତ ଭାବରେ ଆପଣ ସାକ୍ଷାତ କରିଛନ୍ତି?
ଆପଣ ବହୁତ ଜଲ୍ଦି ଏସବୁ ବିଷୟରେ କ୍ଲିୟର ଜିନିଷ ଜାଣିପାରିବେ, ବଟ୍ ମୁଁ କହିବି କି ଏସବୁ ଯାହା ବି କିଛି ହେଇଛି ରାଜଶ୍ରୀଙ୍କ ପାଇଁ ହେଇଛି। ତ ତା ଛଡ଼ା ଭଗବାନଙ୍କର ଆଶୀର୍ବାଦ ଥିଲା ବୋଧେ ଆମ ସାଙ୍ଗରେ, ଯୋଉଥିପାଇଁ କି ହେଇପାରିଛି। ଆମର ଦି ଫ୍ୟାମିଲିର ସପୋର୍ଟ ଥିଲା, ଦି ଫ୍ୟାମିଲି ଚେଷ୍ଟା କରିଥିଲେ, ଆମେ ହଜବେଣ୍ଡ ୱାଇଫ୍ ହିସାବରେ ଚେଷ୍ଟା କରିଥିଲୁ କେମିତି ସବୁ ଜିନିଷ ସର୍ଟ ଆଉଟ୍ ହେଇପାରିବ, ଆଣ୍ଡ ଡେଫିନେଟଲି ସେଇଟା ସର୍ଟ ଆଉଟ୍ ହେଇଛି।
କିନ୍ତୁ ଗୋଟିଏ କଥା ସ୍ୱୀକାର କରିବେ ଯେ ବର୍ଷା ମ୍ୟାଡ଼ାମ, ଯେ ଆପଣଙ୍କର ଏ ଯେଉଁ ଅଭିଯୋଗ ଆସିଥିଲା, ଏ ଅଭିଯୋଗ ଆଧାରରେ ରଘୁନାଥ ମହାନ୍ତିଙ୍କର ରାଜନୈତିକ କ୍ୟାରିୟର ଖରାପ ହେଇଛି ଏବଂ ନବୀନଙ୍କର ବିଶ୍ୱାସ ହରାଇଥିଲେ। ତ ବର୍ତ୍ତମାନ ସମୟରେ ଆପଣ ଯେତେବେଳେ ବୋହୂ ହେଇକି ଯିବେ, ଆପଣଙ୍କ ଭାଷାରେ ଝିଅ ହେଇକି ତାଙ୍କ ପରିବାରକୁ ଯିବେ, ପୁଣି ଥରେ ସେ ତାଙ୍କର ସମ୍ମାନ ଫେରି ପାଆନ୍ତୁ, ପୁଣି ଥରେ ରାଜନୈତିକ ପ୍ରତିଷ୍ଠା ତାଙ୍କର ଲାଭ କରନ୍ତୁ, ଏ ଦିଗରେ ଆପଣ ବି ଉଦ୍ୟମ କରିବେ କି?
ଏଜ୍ ଏ ବୋହୂ ତାଙ୍କର, ଏଜ୍ ଏ ଝିଅ, ମୋ ବାପା ମୋତେ ସବୁବେଳେ ମୋତେ କ୍ଲିୟରଲି କହିଛନ୍ତି କି ତମେ ମୋର ବୋହୂ ବୋଲି ଆଉ କୌଣସି ଜାଗାରେ କହିବନି, ସବୁ ଜାଗାରେ କହିବ ତମେ ମୋ ଝିଅ ବୋଲି। ତେଣୁ ମୁଁ ତାଙ୍କ ଝିଅ ହିସାବରେ ମୋର ଯାହା କର୍ତ୍ତବ୍ୟ ତାଙ୍କ ପ୍ରତି ମୁଁ ସେଇଟା ନିହାତି କରିବି। ତାଙ୍କର କେମିତି କେୟାର ନେଇପାରିବି, ତାଙ୍କ ପ୍ରତି ମୋର ଯେତିକି ରେସପେକ୍ଟ ରହିବା କଥା, ତାଙ୍କ ପ୍ରତି ମୋର ଯେତିକି ଡ୍ୟୁଟିଜ୍ ରହିବା କଥା, ମୋର ଯାହା ଯାହା କର୍ତ୍ତବ୍ୟ ମୁଁ ସେଇଟା କରିବି। ମୋ ସାଇଡ଼୍ରୁ ସେ ରିଲେଟେଡ୍ କେବେ ବି କିଛି କମି ହେବନି।
ବର୍ଷା ମ୍ୟାଡ଼ାମ, ଏଠି ଗୋଟିଏ କଥା ଯେ ଯାହାଙ୍କ ବିରୋଧରେ ଆପଣ ଏତେ ଅଭିଯୋଗ ଆଣିଥିଲେ, ଯେ ସିଏ ଯେତେବେଳେ ଏତେ ସବୁ ଘଟଣା ଘଟିଲା ପରେ ମଧ୍ୟ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଆଶ୍ୱାସନା ଦେଉଛନ୍ତି ଯେ ଘରେ ଚଳିବାରେ କିଛି ଅସୁବିଧା ହେବନି ଏବଂ ଝିଅ ଭାବରେ ଚଳିବେ, ତ ପ୍ରକୃତରେ ଏମିତି ଜଣେ ବ୍ୟକ୍ତିଙ୍କ ବିରୋଧରେ ଆପଣ ଅଭିଯୋଗ ଆଣିଥିଲେ, କେଉଁଠି ନା କେଉଁଠି ଟିକେ ମନ ଭିତରେ ଅନୁଶୋଚନା ଆସୁଛି କି?
ଦେଖନ୍ତୁ, ଆମେ ଦି ଜଣ ଯାକ ଦି ଫ୍ୟାମିଲି, ଆମେ ହଜବେଣ୍ଡ ୱାଇଫ୍ ଦି ଜଣ ଯାକ ସମସ୍ତେ ଆମେ ଷ୍ଟ୍ରଗଲ୍ କରୁଥିଲୁ। ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ସେଟା କ୍ଲିୟର ହେଇଯାଇଛି। ପାଷ୍ଟକୁ ରିଲେଟ୍ କରିକି ମୁଁ କିଛି କହିବିନି, ବଟ୍ ହଁ, ମୋ ଶ୍ୱଶୁର ବହୁତ ଭଲ, ମୋତେ ନିଜ ଝିଅ ହିସାବରେ ଆକ୍ସେପ୍ଟ କରିଛନ୍ତି, ମୋ ପାଇଁ ସେଇଟା ବହୁତ ବଡ଼ ଜିନିଷ।
ବାକି ରହିଲା ନଣନ୍ଦ ଏବଂ ନଣନ୍ଦେଇଙ୍କ କଥା, ଆପଣ ସେମାନଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆଣିଥିଲେ, ସେମାନେ ବି ଆପଣଙ୍କୁ ଗ୍ରହଣ କରିବାର ମାନସିକତାକୁ ଆସିଯାଇଛନ୍ତି କି?
ଡେଫିନେଟଲି, ଯେତେବେଳେ ଦୁଇଟା ଫ୍ୟାମିଲି ଏକଜୁଟ ହେଇଛନ୍ତି ତ ସେମାନଙ୍କର ସହମତି ବି ଏଥିରେ ଅଛି।
ଏଇଠି ଆଉ ଗୋଟେ ପ୍ରଶ୍ନ କିନ୍ତୁ ଆସୁଛି ଯେ ଯେଉଁ ଘରେ ଆପଣ ଯୌତୁକ ନିର୍ଯାତନାର ଅଭିଯୋଗ ଆଣିଥିଲେ, ଯେଉଁମାନଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ଏବଂ ମାମଲା କୋର୍ଟ କଚେରୀ ପର୍ଯ୍ୟନ୍ତ ଗଲା, ତ ସେମାନେ ସବୁକିଛି ଭୁଲିଯିବେ ଏବଂ ଉଦାର ହୃଦୟରେ ଆପଣଙ୍କୁ ଯେତେବେଳେ ଆପଣେଇ ନେବେ ବୋଲି ଆପଣଙ୍କୁ ପ୍ରତିଶ୍ରୁତି ମିଳିଛି, ତାପରେ ସେମାନଙ୍କ ପ୍ରତି ଆପଣଙ୍କର ସମ୍ମାନ ଆଉ ଟିକେ ଅଧିକ ବଢ଼ିଯିବନି?
ମୋ ହଜବେଣ୍ଡ ମୋ ସାଙ୍ଗରେ ଅଛନ୍ତି, ତାଙ୍କ ସପୋର୍ଟ ମୋ ସାଙ୍ଗରେ ଅଛି। ତେଣୁ ମୁଁ ଆଶା କରୁଛି ଫ୍ୟୁଚରରେ ଆଉ କିଛି ବି ପ୍ରୋବ୍ଲେମ୍ ହେବନି। ଯାହା ବି ହେବ, ସେ ମୋ ସାଙ୍ଗରେ ଥିବେ ମୋ ସପୋର୍ଟ ହିସାବରେ। ପ୍ଲସ୍ ମୋର ଶ୍ୱଶୁର ଶାଶୁଙ୍କ ସପୋର୍ଟ ମୋ ସାଙ୍ଗରେ ଅଛି, ତେଣୁ ସେମାନେ ବି ମୋତେ ସପୋର୍ଟ କରିବେ। ମୁଁ ସେଇଠି କେମିତି ଆଡ଼ଜଷ୍ଟ ହେଇପାରିବି, ସେଇ ରିଲେଟେଡ଼ ସବୁ ଜିନିଷ ଠିକ୍ଠାକ୍ ହେଇଯିବ ବୋଲି ମୁଁ ଆଶା କରୁଛି।
ତ କିନ୍ତୁ ଗୋଟେ କଥା ଯେ ସମ୍ପର୍କ ଗୋଟେ ବିଶ୍ୱାସ ଆଧାରରେ ବନାଯାଏ, ହୃଦୟର ସହିତ ସମ୍ପର୍କ ଯୋଡ଼ାଯାଏ। ଆଉ ପରିସ୍ଥିତିର ବାଧ୍ୟବାଧକତାରେ ପଡ଼ି ଯଦି କୌଣସି ବୁଝାମଣା କରାଯାଏ, ତାହେଲେ ଏ ସମ୍ପର୍କ ଆଗକୁ ଯିବ କି ନାହିଁ, କାରଣ ସନ୍ଦେହ କରାଯାଇପାରେ କି? ଆମେ କିନ୍ତୁ ଭଗବାନଙ୍କ ଠାରେ ଚାହିଁବୁ ଯେ ନିଶ୍ଚିତ ଭାବରେ ଆପଣଙ୍କର ସମ୍ପର୍କ ଆଗକୁ ଯାଉ, କିନ୍ତୁ ଏମିତି ଗୋଟେ ଆଶଙ୍କା କରାଯିବ କି ଯେ ସମ୍ପର୍କ ବିଶ୍ୱାସ ଆଧାରରେ ବନିବା ଦରକାର, ତ ବୁଝାମଣା ଆଧାରରେ ନୁହେଁ?
ନାଇଁ, ଦେଖନ୍ତୁ, ମୁଁ କହିବି କି ଆମେ 2 ଜଣ 3 ବର୍ଷ ହେଲା ଷ୍ଟ୍ରଗଲ୍ କରୁଥିଲୁ, ବଟ୍ ମନ ଭିତରେ କୋଉଠି ନା କୋଉଠି, 2 ଜଣଙ୍କ ମନ ଭିତରେ କୋଉଠି ନା କୋଉଠି ଭଲ ପାଇବା ଥିଲା, ସେତିକି ବିଶ୍ୱାସ ଥିଲା, ଯୋଉଥିପାଇଁ କି ଏଇଟା ସମ୍ଭବ ହେଇପାରିଲା। ଆମ ହଜବେଣ୍ଡ ୱାଇଫ୍ ଭିତରେ ମୁଁ ଭାବୁଛି ଆମ ଭିତରେ ଟ୍ରଷ୍ଟ ଲେଭେଲ୍ ସେତିକି ବିଲ୍ଡ ଅପ୍ ହେଇଛି। ଟ୍ରଷ୍ଟ, ଲଭ୍, ଆଫେକ୍ସନ୍, କେୟାର ଆମ 2 ଜଣ 2 ଜଣଙ୍କ ପାଇଁ ଅଛି ସେଇଟା।
ରାଜଶ୍ରୀ ଯେଉଁ କଥା କହିଛନ୍ତି, ଆପଣ ପରସ୍ପର ବିପକ୍ଷରେ ସପକ୍ଷରେ ଦୁଇଟି କଥା କହିଛନ୍ତି। ଆପଣ କହିଛନ୍ତି ଯେ ଆପଣଙ୍କ ସ୍ୱାମୀ ଆପଣଙ୍କର ବର୍ତ୍ତମାନ ସମୟରେ ସବୁଠୁ ବଡ଼ ବଳ ଏବଂ ତାଙ୍କ ପାଖରେ ଅଛନ୍ତି, ଆପଣଙ୍କ ପାଇଁ ସେ ସବୁଠୁ ବଡ଼ ଷ୍ଟ୍ରେନ୍ଥ। କିନ୍ତୁ ସେପଟେ ବି ରାଜଶ୍ରୀ କହିଛନ୍ତି ଯେ ପଲିଟିକାଲ କ୍ୟାରିୟର ନଷ୍ଟ ହେଇଯାଇନି ବା ଖରାପ ହେଇଯାଇନି, ବାଲେଶ୍ୱରବାସୀ ଏବେ ବି ରଘୁନାଥ ମହାନ୍ତିଙ୍କ ସହିତ ଅଛନ୍ତି। ତେଣୁ ଆଗାମୀ ଦିନରେ ଯେଉଁ କଥା କୁହାଯାଉଛି ଯେ ରାଜନୈତିକ କ୍ୟାରିୟର ଗଢ଼ାଯିବ ଏବଂ ଆପଣ ମଧ୍ୟ ରଘୁନାଥ ମହାନ୍ତିଙ୍କ ପଲିଟିକାଲ କ୍ୟାରିୟରକୁ ଆଗକୁ ନେବାରେ ସହାୟକ ହେବେ, ଦରକାର ପଡ଼ିଲେ ତାଙ୍କ ପାଇଁ ନିର୍ବାଚନ ପ୍ରଚାର କରିବେ, ତାଙ୍କ ପାଇଁ ଭୋଟ ମାଗିବେ, ଏମିତି ପରିସ୍ଥିତି ଯେତେବେଳେ ଆସିବ ସେତେବେଳେ ଆଗକୁ ଆସିବେ କି ଆପଣ?
ଦେଖନ୍ତୁ, ମୁଁ ଫାର୍ଷ୍ଟ ଡେରୁ କହିଛି କି ପଲିଟିକ୍ସ ରିଲେଟେଡ୍ ମୁଁ କିଛି ବି ଜାଣେନି। ତେଣୁ କ'ଣ ହବ ସିଚୁଏସନ୍, କ'ଣ କ୍ୟାମ୍ପେନିଂ, କ'ଣ ମୋର ସେ ବିଷୟରେ ଆଇଡ଼ିଆ ନାହିଁ। ବଟ୍ ଏଜ୍ ଏ ବୋହୂ ତାଙ୍କର ମୋର ଯାହା କର୍ତ୍ତବ୍ୟ ମୁଁ ସେଇଟା ନିହାତି କରିବି। କିନ୍ତୁ ପଲିଟିକ୍ସ ରିଲେଟେଡ୍ ମୁଁ ଆପଣଙ୍କୁ କିଛି ବି ଆନ୍ସର୍ ଦେଇପାରିବିନି, କାହିଁକିନା ମୋର ଆଇଡ଼ିଆ ନାହିଁ ସେ ରିଲେଟେଡ୍। ମୋ ଶ୍ୱଶୁର ଜଣେ ବହୁତ ଭଲ ଲୋକ, ବହୁତ ଭଲ ଲୋକ ହିସାବରେ ସମସ୍ତେ ତାଙ୍କୁ ଆକ୍ସେପ୍ଟ କରିଛନ୍ତି ଆଣ୍ଡ ସିଏ ମୋତେ ବ୍ଲେସିଂ ଦେଇଛନ୍ତି, ମୋ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ଅଛି। ତେଣୁ ପଲିଟିକ୍ସ ବିଷୟରେ ଆପଣ ମୋତେ କିଛି ପଚାରନ୍ତୁନି, ମୁଁ ସେଇ ବିଷୟରେ
ଓକେ, ଠିକ ଅଛି, ଆଭଏଡ୍ କରିବା ଏ ପ୍ରଶ୍ନକୁ। ଆଉ ଗୋଟେ କଥା ଆସୁଛି ଯେ ଧରାଯାଉ ଏମିତି ପରିସ୍ଥିତି ଆସିବ, ଆପଣଙ୍କୁ ଆପଣଙ୍କ ଶ୍ୱଶୁର ଘର ଲୋକେ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିନେଲେ, ତ କୌଣସି ପରିସ୍ଥିତିରେ ଯଦି ସମସ୍ତେ ଏକାଠି ବସିଥିଲା ବେଳେ, ଆଲୋଚନା ହେଉଥିଲା ବେଳେ ପୁଣି ପୁରୁଣା କଥା ଉଠିବ ବା ଗଣମାଧ୍ୟମରେ କାହିଁକି ଏମିତି ଅଭିଯୋଗ ଆଣିଲେ ଆପଣ, କାହିଁକି କୋର୍ଟ କଚେରୀ ପର୍ଯ୍ୟନ୍ତ ମାମଲା ଗଲା, କାହିଁକି ଗୋଟିଏ ପରିବାର ବଦନାମ ହେଲା, ଯଦି ଏ ପ୍ରଶ୍ନର ଉତ୍ତର ଆପଣଙ୍କ ପରିବାର କେବେ ମାଗିବା ପାଇଁ ଚାହିଁବ, ଆପଣ ପ୍ରସ୍ତୁତ ଅଛନ୍ତି ଉତ୍ତର ରଖିବା ପାଇଁ?
ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଜିନିଷ କ୍ଲିୟର କରିବି। ଆମ ଦି ଫ୍ୟାମିଲି ଭିତରେ ଯେବେ ବି କଥା ହେଇଛୁ ଆମେ, ବେସିକାଲି ଆମର ଭିତରେ ଏଇଟା ହିଁ ଥିଲା କି ଆମେ କୌଣସି ଦୁଇଟା ଯାକ ଫ୍ୟାମିଲି, କି ମୁଁ ହୁଅନ୍ତି ହଉ କି ରାଜଶ୍ରୀ ହୁଅନ୍ତୁ, ଆମେ କେହି ପାଷ୍ଟକୁ ଯିବୁନି। ଯାହା ବି ଅଛି ଫ୍ୟୁଚରରେ ଆମେ ଆମ ରିଲେସନସିପକୁ କେମିତି ଷ୍ଟ୍ରଙ୍ଗ କରିବୁ ସେଇ ବିଷୟରେ ଆମେ କଥା ହେବୁ। ଆମେ ଆମ ପାଷ୍ଟକୁ କେବେ ବି ଯିବୁନି। ଯାହା ପାଷ୍ଟରେ ହେଇଯାଇଛି ହେଇଯାଇଛି, ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ସେଇଟା କ୍ଲିୟର ହେଇଯାଇଛି। ତେଣୁ ଆମେ ଆଉ କେବେ ବି ବୁଲିକି ପାଷ୍ଟକୁ ଅନେଇବୁନି।
ଓକେ, ଏଇଟା ନିଶ୍ଚିତ ଭାବରେ ସଂସାର ଯୋଡ଼ିବା ପାଇଁ ବା ଆଗକୁ ଦାମ୍ପତ୍ୟ ଜୀବନ ନେବା ପାଇଁ ଗୋଟେ ଭଲ ଉଦ୍ୟମ ଯେ ଅତୀତକୁ ଆଉ ଘାଣ୍ଟିବାର ଆବଶ୍ୟକତା ନାହିଁ। କିନ୍ତୁ ଗୋଟିଏ କଥା ଯେ ଅତୀତର କଥା ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଆସିବ ଏବଂ ଆପଣ ଅନେକ ସମାଲୋଚନା କରିଛନ୍ତି, ଅନେକ ଆପତ୍ତି ଅଭିଯୋଗ ଆଣିଛନ୍ତି ଆପଣ ସ୍ୱାମୀଙ୍କ ବିରୋଧରେ। ତ ବର୍ତ୍ତମାନ ଆସିଛି ଭଲ ସମୟ, ଆପଣ କହିବେ କି ରାଜଶ୍ରୀଙ୍କ ପାଖରେ କ'ଣ କ'ଣ ଭଲ ଗୁଣ ଅଛି, କାହିଁକି ଆପଣଙ୍କ ଭିତରେ ସେ ଯେଉଁ ଟିକିଏ ଭଲ ପାଇବା ଏସବୁ ଭିତରେ ବି ଥିଲା ବୋଲି ଆପଣ କହୁଥିଲେ, ତ କ'ଣ କ'ଣ ଭଲ ଗୁଣ ଅଛି ସେଇଥିପାଇଁ ଆପଣଙ୍କ ଭିତରେ ଏତେ ଝଡ଼ଝଞ୍ଜା ଭିତରେ ମଧ୍ୟ ଟିକିଏ ଭଲ ପାଇବା ବଞ୍ଚିକି ରହିଥିଲା?
ଦେଖନ୍ତୁ, ରାଜଶ୍ରୀ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଏଜ୍ ଏ ହ୍ୟୁମାନ୍ ବିଙ୍ଗ ବହୁତ ଭଲ। ସିଏ ଏଇ କିଛି ଦିନ ଭିତରେ ମୋର ବହୁତ କେୟାର ନେଇଛନ୍ତି। ଆମ ଭିତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଥାଏ, ସେ ଅଣ୍ଡରଷ୍ଟାଣ୍ଡିଂ ଆମ ଭିତରେ ବିଲ୍ଡଅପ୍ ହେଇପାରିଛି। ଆମ ବଣ୍ଡିଂ ବହୁତ ଷ୍ଟ୍ରଙ୍ଗ ହେଲାଣି, ଆଗକୁ ଫ୍ୟୁଚରକୁ ମଧ୍ୟ ବହୁତ ଷ୍ଟ୍ରଙ୍ଗ ହେବ। ପ୍ଲସ୍ ସେ ବଡ଼ଙ୍କୁ କେମିତି ସମ୍ମାନ ଦେବା ପାଇଁ ପଡ଼େ ସେ ସେଇଟା ଜାଣିଛନ୍ତି। ସମସ୍ତଙ୍କୁ ବଡ଼କୁ କେମିତି ସମ୍ମାନ ଦେବା, ସାନମାନଙ୍କ ସାଙ୍ଗରେ କେମିତି କଥା ହେବା ପାଇଁ ପଡ଼େ, ସେ ସବୁ ତାଙ୍କ ପାଖରେ ସେ କ୍ୱାଲିଟିଜ୍ ଅଛି। ଆଉ ଏଜ୍ ଏ ହଜବେଣ୍ଡ ମୁଁ ଏଜ୍ ଏ ୱାଇଫ୍ ମୁଁ ଭାବୁଛି ରାଜଶ୍ରୀ ମୋ ପାଇଁ ବେଷ୍ଟ ଚଏସ୍, ମୋ ବେଷ୍ଟ ହଜବେଣ୍ଡ ସେ ବୋଲି।
ତ ଏଇ 3.5 ବର୍ଷର ସଂଘର୍ଷକୁ ପୁଣି ମନେ ପକାଇବା ପାଇଁ ଚାହିଁବେ?
ଦେଖନ୍ତୁ, ସେ ପାଷ୍ଟକୁ ମୁଁ କିଛି ବି ଫେରିବିନି, ବଟ୍ ଏବେ ସିଚୁଏସନରେ ମୁଁ କହିବି ରାଜଶ୍ରୀ ସବୁଠୁ ବହୁତ ଭଲ, ୱାର୍ଲଡର ବେଷ୍ଟ ହଜବେଣ୍ଡ ବୋଲି ମୁଁ କହିବି।
ତ ସମୟ ଥିଲା ସବୁଠୁ ଖରାପ ଥିଲେ, ଏବେ ସମୟ ଆସିଛି ସବୁଠୁ ଭଲ। ଆଚ୍ଛା, ଏଇଠି ଆଉ ଗୋଟେ କଥା ଆସୁଛି ଯେ ଏ ଯେଉଁ ଡୋମେଷ୍ଟିକ୍ ଭାଓଲେନ୍ସ ହେଉଛି ବା ବିଭିନ୍ନ ସମୟରେ ବୋହୂମାନଙ୍କୁ ନିର୍ଯାତନା ଦିଆଯାଉଛି, ବିଭିନ୍ନ ପ୍ରକାର ମାନସିକ ଶାରୀରିକ ନିର୍ଯାତନା ଦିଆଯାଉଛି, ତ ସମସ୍ତେ ବର୍ଷା ସୋନି ନୁହନ୍ତି ବା ସମସ୍ତେ ସାମ୍ନାକୁ ଆସିପାରନ୍ତିନି, ସମସ୍ତଙ୍କ କଥା ଆଗକୁ ଆସିପାରେନି। ତ କଥା ଥିଲା ରଘୁନାଥ ମହାନ୍ତିଙ୍କ ପାଖରେ ଯେ ସେ ଜଣେ ହାଇ ପ୍ରୋଫାଇଲ୍ ନେତା ଥିଲେ, କଥା ଥିଲା ବର୍ଷା ସୋନିଙ୍କ ପାଖରେ ସେ ମାନସିକ ଭାବରେ ଷ୍ଟ୍ରଙ୍ଗ ଥିଲେ ଏବଂ ତାଙ୍କ ପରିବାରର ତାଙ୍କୁ ସପୋର୍ଟ ମିଳିଥିଲା ଏବଂ ଉଚ୍ଚ ଶିକ୍ଷିତା ଥିଲେ, ସେଇଥିପାଇଁ ଘଟଣା ସାମ୍ନାକୁ ଆସିଲା, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ କଥା ଗଲା, ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହେଲା। କିନ୍ତୁ ରାଜ୍ୟରେ ଏମିତି ଅନେକ ଶହ ଶହ ହଜାର ହଜାର ପରିବାର ଅଛି ଯେ ଯେଉଁଠି ଡୋମେଷ୍ଟିକ୍ ଭାয়োଲେନ୍ସ ହେଉଛି ଏବଂ ତାହା ଚପି ଯାଉଛି। ତ ଏ ଦିଗରେ ବର୍ଷା ସୋନି ଫାଉଣ୍ଡେସନର କାର୍ଯ୍ୟକ୍ରମ ଆଗାମୀ ଦିନରେ କ'ଣ ରହିବ?
ଦେଖନ୍ତୁ, ବର୍ଷା ସୋନି ଫାଉଣ୍ଡେସନଟା ମୁଁ କରିନଥିଲି, ପ୍ରଦୋଷ ପଟ୍ଟନାୟକ ଆଉ ଦିଲ୍ଲୀପ ହାଲି କରିଛନ୍ତି ଏ ଫାଉଣ୍ଡେସନ। ମୁଁ ଭିକ୍ଟିମାଇଜଡ ଓମେନ୍ ଆଉ ଅର୍ଫାନ ପିଲାମାନଙ୍କ ପାଇଁ କାମ କରି ଆସୁଥିଲି। ତ ମୁଁ କହିବି କି ଆଗକୁ ଆମେ ଏଜ୍ ଏ ହଜବେଣ୍ଡ ୱାଇଫ୍ ଦୁଇ ଜଣ ମିଶିକି କାମ କରିବୁ। ବର୍ଷା ସୋନି ସବୁବେଳେ ଏମାନଙ୍କ ପାଇଁ କାମ କରୁଥିଲେ ଆଉ ଆଗକୁ ବି ମଧ୍ୟ କରିବେ।